ଜାନୁଆରୀ 22ରେ ନିର୍ଭୟା ଦୋଷୀଙ୍କୁ ଫାଶୀ। ସକାଳ 7ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ଯୌନ ରାକ୍ଷସ ଅକ୍ଷୟ, ମୁକେଶ, ପବନ ଓ ବିନୟ। 22 ତାରିଖ ସକାଳର ସୂର୍ଯ୍ୟ ଉଠୁ ଉଠୁ ଏମାନଙ୍କ ଗଳାରେ ଲାଗିବ ଫାଶୀର ଫନ୍ଦା। ରାଜଧାନୀ ଦିଲ୍ଲୀ ତଥା ଦେଶର ଆତ୍ମାକୁ ଦୋହଲାଇ ଦେଇଥିବା ଲୋମହର୍ଷଣକାରୀ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର 7 ବର୍ଷ ପରେ ମୃତ୍ୟୁଦଣ୍ଡ ଭୋଗିବାକୁ ଯାଉଛନ୍ତି ବିରଳରୁ ବିରଳତମ ଅପରାଧର ଏ ଅପରାଧୀ। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଆଜି ଏ ଚାରି ଦୋଷୀଙ୍କ ପାଇଁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଆଉ ଏଥିସହ ସରି ସରି ଆସୁଛି ନରରାକ୍ଷସଙ୍କ ଦିନକାଳ। ହାତରେ ଆଉ ମାତ୍ର 14 ଦିନ। ଦୋଷୀଙ୍କ ପାଖରେ କୋର୍ଟରେ କ୍ୟୁରେଟିଭ୍ ପିଟିସନ ଓ ରାଷ୍ଟ୍ରପତିଙ୍କୁ ସିଧାସଳଖ କ୍ଷମା ଆବେଦନର ଦୁଇଟି ମାତ୍ର କ୍ଷୀଣ ବିକଳ୍ପ ରହିଛି, ଯେଉଁ ଦୁଇଟିର ଖାରଜ ସମ୍ଭାବନା ଅଧିକ। ଦିଲ୍ଲୀ କୋର୍ଟଙ୍କ ରାୟ ପରେ ଖୁସି ଜାହିର କରିଛନ୍ତି ନିର୍ଭୟାଙ୍କ ବାପା ମା। ବାପା କହିଛନ୍ତି, ଝିଅର ମୃତ୍ୟୁ ପରେ ତା ଫଟୋରେ ଫୁଲ ଚଢ଼ିନଥିଲା। ଦୁଷ୍କର୍ମକାରୀଙ୍କୁ ଫାଶୀ ମିଳିବା ପରେ ଫୁଲ ଚଢ଼ିବ।
आज हमारे लिए बहुत बड़ा दिन है, क्योंकि ये इंसाफ सिर्फ हमारा नहीं है, ये पूरे देश के बच्चियों का इंसाफ है। मैं सब पूरे समाज के, देश के बच्चियों को, महिलाओं को, पुरुषों को, मीडिया को, सबको बहुत बहुत धन्यवाद।
इस तरह के हैवानगी करने वाले लोगों के मन में एक डर जरूर पैदा होगा, क्योंकि चार चार जब एक साथ लटकाए जाएंगे तो आगे आने वाली पीढ़ी भी सोचेगी कि नहीं, हम क्या करें, क्या ना करें।
ନିର୍ଭୟା ମାମଲାରେ ଦିଲ୍ଲୀ କୋର୍ଟ ଆଜି ଡେଥ୍ ୱାରେଣ୍ଟ ଜାରି କରିବାକୁ ଯାଉଥିବାରୁ କୋର୍ଟ ବାହାରେ ଗଣମାଧ୍ୟମ ପ୍ରତିନିଧିଙ୍କର ଅସମ୍ଭବ ଭିଡ଼ ଲାଗିଥିଲା। ସାରା ଦେଶର ନଜର ରହିଥିଲା କୋର୍ଟଙ୍କ ରାୟ ଉପରେ। ତିହାଡ଼ ଜେଲରୁ ଚାରି ଦୋଷୀଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ହୋଇଥିଲା ମାମଲାର ଶୁଣାଣି। ତେବେ ମାମଲାରେ ମିଡିଆ ଟ୍ରାଏଲ୍ ହେଉଥିବା ନେଇ ଆପତ୍ତି ଉଠାଇଥିଲା ଦୋଷୀ ଅକ୍ଷୟ। ଏପରିକି ଗଣମାଧ୍ୟମରେ ଭୁଲ ରିପୋର୍ଟ ଓ ଶୁଣାଣି ବେଳେ ମିଡିଆ ଟ୍ରାଏଲ୍ ହେଉଥିବା କହି ଗଣମାଧ୍ୟମକୁ ଟାର୍ଗେଟ କରିଥିଲା। ତେଣୁ ଶୁଣାଣି ସମୟରେ ବିଚାରପତି କୋର୍ଟକୁ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ଉପରେ କଟକଣା ଜାରି କରିଥିଲେ।
वो कहीं भी जाने के लिए स्वतंत्र हैं, लेकिन कानूनी तौर पे उनके पास दया याचिका अभी भी बची है, जो कि महामहिम राष्ट्रपति के पास वो लगा सकते हैं। सारे के सारे जो रिव्यू पिटीशन है, वो ओपन कोर्ट में हियरिंग से डिसमिस हुए हैं। कानूनी तौर पे जो मेरी समझ है, उसमें निश्चित रूप से क्यूरेटिव पिटीशन लाई ही नहीं करता।
2012 ଡିସେମ୍ବର 16 ତାରିଖରେ ରାଜଧାନୀ ଦିଲ୍ଲୀର ଛାତି ଉପରେ ଘଟିଥିଲା ଏ ନୃଶଂସ କାଣ୍ଡ। 23 ବର୍ଷିୟା ପାରାମେଡିକାଲ ଛାତ୍ରୀ ନିର୍ଭୟା ନିଜ ପୁରୁଷ ବନ୍ଧୁଙ୍କ ସହ ଏକ ଘରୋଇ ବସ୍ରେ ଯାତ୍ରା କରୁଥିବା ବେଳେ ତାଙ୍କ ସହ ଘଟିଥିଲା ଅମାନବୀୟ କାଣ୍ଡ। ଜଣେ ନାବାଳକଙ୍କ ସହ ଛଅ ନରରାକ୍ଷସ ତାଙ୍କୁ ଚଳନ୍ତା ବସ୍ରେ ଗଣଦୁଷ୍କର୍ମ କରି ରାସ୍ତାରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ଆଉ ଘଟଣାର 7 ବର୍ଷ ପରେ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛନ୍ତି ସେଇ ନରରାକ୍ଷସ। Bureau report, OTV.